ହାଲେଲୁୟା। ଟିକେ ଠିଆ ହେଇ ଶୁଣିବେ 5 ମିନିଟ୍। ଓକେ। ପ୍ରକାଶିତ 2:21।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ଆଉ ଥରେ।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ
ସମୟ ଦେଲେ ହେଁ
ସମୟ ଦେଲେ ହେଁ। ତା ମାନେ କାହାକୁ ପରମେଶ୍ୱର ମନ ପରିବର୍ତ୍ତନ କରିବାର ସମୟ ଦିଅନ୍ତି? ପାପୀମାନଙ୍କୁ ନା ଧାର୍ମିକ ମାନଙ୍କୁ? ତା ମାନେ ସେ ଜଣେ ନିଶ୍ଚୟ ପାପ କରିଛି। ତେବେ କି ପାପ କରିଛି ଯେ ପ୍ରଭୁ ତାକୁ ମନ ପରିବର୍ତ୍ତନ କରିବାର ସମୟ ଦେଉଛନ୍ତି? ତଳକୁ।
ବେଶ୍ୟା ବୃତ୍ତିରୁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
କଣ ହେଉନାହିଁ? ୟୁଥ୍ ପାୱାର ମିନିଷ୍ଟ୍ରିରେ ଆସୁଛି, ଗିର୍ଜାକୁ ଯାଉଛି, ସି କନଭେନସନ ଯାଉଛି, ବାକ୍ୟ ଶୁଣୁଛି, ଦରକାର ପଡ଼ିଲେ ଭଲ ଗୀତ ଗାଉଛି, ବାକ୍ୟ ଜାଣିଛି, ପ୍ରଭୁଙ୍କୁ ଜାଣିଛି, ଡୁବନ ବି ନେଇଛି, ଆଉ ବେଳେ ବେଳେ ପବିତ୍ର ଆତ୍ମା ମଧ୍ୟ ଜାଣିଛି, ପାଇଛି, କିନ୍ତୁ ଭିତରେ ଭିତରେ ଗୋଟେ ପୁଅକୁ ଭଲ ପାଉଛି, ଗୋଟେ ଝିଅକୁ ଭଲ ପାଉଛି, ଆଉ ଭଲ ନେଇ ପାପରେ ମଧ୍ୟ ବ୍ୟଭିଚାରରେ ମଧ୍ୟ ପଡ଼ିଯାଇଛି। ପ୍ରଭୁ କହୁଛନ୍ତି, ଆମେ ତାହାକୁ ବାରମ୍ବାର ସମୟ ଦେଲେ ହେଁ ସେ ଆପଣା ବ୍ୟଭିଚାରରୁ, ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରୁନାହିଁ। ଏଣୁକରି ଆମେ ତାହାକୁ କ'ଣ କରିବୁ? କ'ଣ କରିବୁ?
ଦେଖ।
କ'ଣ କରିବୁ? ହଁ, ଶଯ୍ୟାଶାୟୀ ବୋଲେ ଗୋଟେ ଏମିତି ରୋଗ ଦେବେ ଯେ ଖଟରେ ପଡ଼ିଯିବ। ତାହେଲେ ବ୍ୟଭିଚାରର ବେତନ କ'ଣ ମିଳିବ ତାହାକୁ? ରୋଗ। କେଉଁ ରୋଗରେ ପ୍ରାୟତଃ ଖଟରେ ପଡ଼ିଯାଇଥାନ୍ତି? ପାରାଲାଇସିସ୍। ଯେଉଁମାନେ ବ୍ୟଭିଚାର ଧନ୍ଦା ଚଲେଇକି ଭାବୁଛ ମୁଁ ବଡ଼ ଚତୁର ଚାଲାକ, ପ୍ରଭୁ କିଛି କରୁନାହାନ୍ତି, ସାବଧାନ। ପ୍ରଭୁ କାହିଁକି ଦଣ୍ଡ ଦେଇନାହାନ୍ତି ମୁଁ କହୁଛି ଆପଣଙ୍କୁ। ନମ୍ବର 1, ସେ କାହିଁକି ଦଣ୍ଡ ଦେଇନାହାନ୍ତି ଆପଣଙ୍କୁ ମାନେ ସେ ଜଣେ ବ୍ୟକ୍ତିକୁ ସୁଯୋଗ ନ ଦେଉଣୁ ସେ ଦଣ୍ଡ କେବେ ହେଲେ ଦେବେ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ପାପୀକୁ, ସେ ଖ୍ରୀଷ୍ଟିଆନ ପାପୀ ହେଉ କିମ୍ବା ସେ ବିଜାତି ପାପୀ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିକୁ ଥରେ ସେ ମନ ପରିବର୍ତ୍ତନ କରିବାର ସୁଯୋଗ ଦେବେ। ତାପରେ ଯଦି ସେ ପରିବର୍ତ୍ତନ ହେଲା ନାହିଁ, ନିଶ୍ଚୟ ଦଣ୍ଡ ଦେବେ। ମୁଁ କହୁଛି ଥରେ ନାହିଁ, ଅନେକ ଥର ସୁଯୋଗ ଦେବେ, ଅନେକ ଥର ଦେବେ। କାରଣ କ'ଣ? ସେ ନିଜର ରୁଲ ଭାଙ୍ଗି ପାରନ୍ତି ନାହିଁ, ନିଜର ତାଙ୍କର ବ୍ୟବସ୍ଥା, ସେ ନିଜର କଥାରେ ବିଜ୍ଞ, ସେ କଥାରେ ଅଟଳ। ସେ ଜଣେ ହେଲେ ପାପୀ ଯେ ମରନ୍ତୁ, ଏହା ସେ ଆଦୌ ଇଚ୍ଛା କରନ୍ତି ନାହିଁ, ଆଦୌ ଚାହାନ୍ତି ନାହିଁ। ତେଣୁ ସେ ଇସ୍କାରିୟତ ଜିହୁଦାକୁ ମଧ୍ୟ 3.5 ବର୍ଷ ସୁଯୋଗ ଦେଲେ। ଦେଲେ ନା ନାହିଁ ଆଜ୍ଞା? ପାଖରେ ଥାଇକରି ପ୍ରଚାର କରୁଛନ୍ତି, ଲୋଭ କର ନାହିଁ। କାହାକୁ କୁହାହଉଛି ଏ କଥା? ଜିହୁଦାକୁ ମଧ୍ୟ। ପରିବର୍ତ୍ତନ ହେଲା, ବାକ୍ୟକୁ ସେ ନିଜର ବୋଲି ଭାବିଲା ନାହିଁ। ଏଠାରେ ଯାହା କୁହାଯାଉଛି ଆପଣ ନିଜର ବୋଲି ଭାବନ୍ତୁ। ସୁଯୋଗ ଦିଆଗଲା ୟୁଥ୍ ପାୱାର ମିନିଷ୍ଟ୍ରିରେ, କେବଳ ଆସିକି ଟିକେ ବାକ୍ୟ ଶୁଣିକି ଏଣ୍ଟରଟେନମେଣ୍ଟ କରିକି ଖାଇକି ପିଇକି ଶୋଇକି ଚାଲିଯିବା ପାଇଁ ନୁହଁ। It is a opportunity God has given you to repent, to turn back to Lord. ସୁଯୋଗ ପ୍ରଭୁ ଦେଇଛନ୍ତି, ଆଉ ଏହା ୱାର୍ଣ୍ଣିଂ ପ୍ରଭୁ ଦେଉଛନ୍ତି, ଯଦି ତୁମେ ତଥାପି ପାପ କରିବ, କେଉଁଠିରେ ପକାଇବେ ସିଏ? ସେ ସେଜରୁ କୌଣସି ଚେରମୂଳି ଔଷଧ, ଡକ୍ଟର, MBBS, ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି ଉଠେଇ ପାରିବ ନାହିଁ। କାହିଁକି? କିଏ ପକେଇଛନ୍ତି? ପରମେଶ୍ୱର। ଆପଣ କହିବେ, ଆଜ୍ଞା ଏତେ ଦିନର ପୁରୁଣା କଥା ଆଜ୍ଞା, ଏବେକୁ ଯାଇ କିଛି ହେଇନାହିଁ। ଶୁଣ, ପାପର ବେତନ
ମୃତ୍ୟୁ।
ପାପର ଦୁଇ ପ୍ରକାର ବେତନ କହିଲେ, ଗୋଟିଏ ହେଉଛି ମୃତ୍ୟୁ, ଆଉ ଗୋଟେ ହେଉଛି ମୃତ୍ୟୁ ଛଡ଼ା ବାକି ସବୁ। ତ ବ୍ୟଭିଚାରର ବେତନ କ'ଣ ବୋଲି କହିଲେ ଏଠାରେ? ଶଯ୍ୟାଶାୟୀ। ତାହେଲେ ଆପଣ ଭାବୁଥିବେ, ଏତେ ଦିନ ହେଲା ମୁଁ ପାପ କଲି, କାହିଁ କିଛି ମୋତେ ଦଣ୍ଡ ମିଳିଲା ନାହିଁ? ମୁଁ କହିବି, ଜଣେ ବାଇବଲରେ ଗୋଟେ ଭାଇନା ପାପ କରିକି ସେ ମଧ୍ୟ ଗୁପ୍ତ ହେଇକି ଥିଲେ। ତାଙ୍କର ପାପର ଦରମା 9 ମାସ ପରେ ମିଳିଲା ତାଙ୍କୁ। କିଏ ସେ? ହଁ, ତାହେଲେ ଆପଣଙ୍କୁ ମିଳିବ ନାହିଁ। Don't worry, late ହେଲେ ମଧ୍ୟ କଳନ୍ତର ସହିତ ପ୍ରଭୁ ଦରମା ଦେବେ। ପ୍ରେଜ୍ ଗଡ୍। ଆଉ ବୋଲୁଛନ୍ତି, ଲାଭ ବୋଲି ଭାବିଲ କି? ଯିଏ ପାପ କରିଛି, ଯଦି ବିଳମ୍ବ ହେଉଛି ତାର ଦଣ୍ଡ ବିଳମ୍ବ ହେଉଛି ମାନେ ତୁମେ ବହୁତ ଅନୁଗ୍ରହର ପାତ୍ର ପାତ୍ରୀ। ତୁମକୁ ସେ ଦଣ୍ଡ ଦେବାକୁ ଭଲ ପାଆନ୍ତି ନାହିଁ। ତୁମକୁ ସେ ଜାଣନ୍ତି ତୁମେ ଦୁର୍ବଳ ବୋଲି। ତୁମକୁ ବାରମ୍ବାର ସେ ପାପରୁ ବାହାର କରିବା ପାଇଁ ସେ ଯୋଜନା ବନାନ୍ତି। ଏଣୁକରି ସେ ତୁମକୁ ଦଣ୍ଡ ନ ଦେଇ ବାରମ୍ବାର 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 ସୁଯୋଗ ଦେଉଛନ୍ତି, କିନ୍ତୁ ବେଶୀ ଦିନ ସୁଯୋଗ ଦେବେ ନାହିଁ। ଦାଉଦକୁ 9 ମାସ ସୁଯୋଗ ଦିଆଗଲା, ତଥାପି ସେ କାନ୍ଦିଲା ନାହିଁ, ଅନୁତାପ କଲା ନାହିଁ। ଫାଇନାଲି ପ୍ରଭୁ ତାକୁ ଦଣ୍ଡ ଡିକ୍ଲେୟାର କଲେ। 9 ମାସ କମ୍ ଅଟେ? ଏ 9 ମାସ ବତ୍ସେବା ସହିତ ବ୍ୟଭିଚାର କରିକି ମଧ୍ୟ ସେ ବୀଣା ବଜେଇଥିବ ନା ନାହିଁ? ଓ ଆମ ପିଲାମାନେ ମଧ୍ୟ କମ୍ ଟ୍ୟାଲେଣ୍ଟେଡ ନୁହନ୍ତି। କନ୍ଧମାଳରେ ଗାଇବାରେ, ବଜେଇବାରେ, ଖେଳିବାରେ ଏକ ନମ୍ବର, ହଁ କି ନାହିଁ? କିନ୍ତୁ ବ୍ୟଭିଚାରରେ ମଧ୍ୟ, ମୁଁ କହୁନାହିଁ, ଆପଣ କହିଲେ। ଏଣୁକରି ଦାଉଦ ପରି ଟ୍ୟାଲେଣ୍ଟେଡ ପିଲାମାନେ ମଧ୍ୟ ଛାତ ଉପରେ ଯାଇକରି ଆର ତାର ଫଟୋ ସବୁ ଦେଖନ୍ତି ବତ୍ସେବାର। ଏତେ ଟ୍ୟାଲେଣ୍ଟେଡ ଦାଉଦ, ବୀଣା ବଜେଇଲେ ଭୂତ ଯାଉଛି, ତା ଭିତରେ ବ୍ୟଭିଚାରର ଭୂତ ଯାଉନାହିଁ। ଅନ୍ୟର ଭୂତ ଛଡ଼ାଇବା ସହଜ, ନିଜର ଭୂତ ସହଜ ନାହିଁ। ଏଣୁକରି ସେ ଭିତରେ ଗୋଟେ ଇଚ୍ଛା ହେଲା, ଛାତ ଉପରୁ ଦେଖିଲା। ମୁଁ ସବୁବେଳେ ଗାଳି କରେ ବତ୍ସେବା ଭଉଣୀକୁ, କ'ଣ କରିବା, ସେ ଆମର ଭଉଣୀ ଆକା। ବାଇବଲର ଭଉଣୀ ମାନେ ଆମର ଭଉଣୀ ନା ନାଇଁ କି? ସେଇ ଗର୍ଭରେ ଯୀଶୁ ଆସିଲେ, ତାକୁ ବେଶୀ ହୀନ ଦେଖ ନାହିଁ। ବତ୍ସେବା, ବାଇବଲରେ ଯୀଶୁଙ୍କ ବଂଶାବଳୀରେ ତିନିଟା ସ୍ତ୍ରୀ, କ୍ୟାରେକ୍ଟରଲେସ୍ ସ୍ତ୍ରୀ, କ୍ୟାରେକ୍ଟରଲେସ୍ ସ୍ତ୍ରୀ। ଜଣଙ୍କର ନା ବତ୍ସେବା, ଆଉ ଜଣଙ୍କର ନା ତାମର, ଆଉ ଜଣଙ୍କର ନା ରାହାବ। ତିନିଟା ବେଶ୍ୟା ବୋଲି କହିଲେ ଚଳିବ। ବେଶ୍ୟା ହେଲେ ହେଁ ସେଇ ଜେନେରେସନରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା। ତା ମାନେ ଯୀଶୁ ପାପୀମାନଙ୍କୁ ପ୍ରେମ କରନ୍ତି। ହାଲେଲୁୟା। ମୁଁ ଆଜି ଆପଣଙ୍କୁ କଣ୍ଡେମ୍ କରୁନାହିଁ କି ଆପଣ ବ୍ୟଭିଚାର କରିକି କାହିଁକି ଅଛନ୍ତି ବୋଲି। ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଚାହେଁ। ଯଦି ତାମରକୁ ପ୍ରଭୁ ଛାଡ଼ିଲେ ନାହିଁ, ରାହାବକୁ ପ୍ରଭୁ ଛାଡ଼ିଲେ ନାହିଁ, ବତ୍ସେବାକୁ ଛାଡ଼ିଲେ ନାହିଁ, ଆପଣଙ୍କୁ ମଧ୍ୟ ଛାଡ଼ିବେ ନାହିଁ। ଆପଣଙ୍କ ବଂଶକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ। ଖାଲି ଫେରି ଆସ। ହାଲେଲୁୟା। ଫେରି ଆସ। ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ, ବ୍ୟଭିଚାରକୁ ଇସ୍ରାଏଲ ମାନେ ଘୃଣା କରନ୍ତି, କିନ୍ତୁ ବେଶ୍ୟା ସ୍ତ୍ରୀ ମାନଙ୍କର ଲିଷ୍ଟରେ ସବୁଠାରୁ ଶେଷରେ ଆସୁଛନ୍ତି କିଏ? ଯୀଶୁ। ମାଥିଉ 1 ଅଧ୍ୟାୟକୁ ଦେଖିବେ ଘରେ, ତିନିଟା ବେଶ୍ୟାମାନଙ୍କର ନାଁ, ଆଉ ସେ ତିନି ଜଣଙ୍କର ଦେଖିବେ, ସେମାନଙ୍କର ଲିଷ୍ଟରେ ଶେଷରେ ମରିୟମ, ତାପରେ ଯୀଶୁ ଆସିଲେ। ପ୍ରେଜ ଲର୍ଡ। ତା ମାନେ ପ୍ରଭୁ ପାପୀମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ତା ବୋଲି ଆମେ ପାପରେ ରହିବା କି ନାଇଁ। ଆଉ ଗୋଟେ କଥା, ପାପ କରିଥିବା ଲୋକ ଯଦି ଷ୍ଟେଜରେ ଠିଆ ହେବ, ଦୁଇ ପ୍ରକାର ଆକ୍ସନ ରିଆକ୍ସନ ହେବ। କେମିତି? ଯଦି ସେ କ୍ଷମା ମାଗି ସରେଣ୍ଡର ହେଇଯିବ, ପ୍ରଭୁ ତାକୁ ବହୁତ ଅନୁଗ୍ରହ ଦେଇଦେବେ। କାହିଁକି? ପାପ କରି ଯଦି ସରେଣ୍ଡର ହେଇଗଲେ ଅନୁଗ୍ରହ ବହୁତ ମିଳିବ। ଆଉ ଯଦି ସରେଣ୍ଡର ହେବ ନାହିଁ, ତା ସକାଶୁ ବୋଲି ସେ ମିଟିଂ ସ୍ପଏଲ ହେଇଯିବ। ଆଖନ ଥିଲେ ଯୁଦ୍ଧରେ ପରାଜୟ ଅଟେ, ପାପ ଥିଲେ ଯୁଦ୍ଧରେ ପରାଜୟ ଅଟେ। କିନ୍ତୁ ରୋମୀୟ 6:1 ପଢ଼ ଜଲ୍ଦି।
ତେବେ ଆମ୍ଭେମାନେ କ'ଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା?
ପାପରେ ଥିଲେ କ'ଣ ପ୍ରଚୁର ହୁଏ? ଏଇଟା କେମିତି କଥା ଏଇଟା? ପାପରେ ଥିଲେ ପୁଣି କ'ଣ ପ୍ରଚୁର ହେବ? ଅନୁଗ୍ରହ। ପ୍ରଭୁ, ମୁଁ ବ୍ୟଭିଚାରୀ, କିନ୍ତୁ ମୋତେ ଡକା ହେଇଛି। ପ୍ରଭୁ, ମୁଁ କ'ଣ କରିବି? ମୋତେ ସାହାଯ୍ୟ କର ପ୍ରଭୁ, ମୁଁ ପାପୀ। ବୋଲେ, ହଉ, ଠିକ ଅଛି, ଠିକ ଅଛି, ମୁଁ ହେଲ୍ପ କରିବି।
ସେ ହେଲ୍ପ କରିଦେଲେ। ଆପଣ ଦେଖିବେ, ଆରେ, ମୁଁ ପାପ କଲେ ମଧ୍ୟ ଆଜି ବଢ଼ିଆ କାମ ହେଲା। खुदा मेहरबान तो गधा भी पहलवान। ମୁଁ ପାପ କଲେ ମଧ୍ୟ ଆଜି ଚମତ୍କାର ହେଲା, ହିଲିଂ ହେଲା, ଡେଲିଭରେନ୍ସ ହେଲା। ମୁଁ ପାପ କରିକି ଆସିଥିଲି, ତଥାପି ଆଜି ମାଇଟି କାମ ହେଲା। ପାପ କଲେ କ'ଣ ପ୍ରଚୁର ହେବ? ଆଚ୍ଛା, ଏଇ ଜଗତରେ ପାପ କରିକି ମଧ୍ୟ ତୁମେ ମିନିଷ୍ଟ୍ରି ଚାଲୁ ରଖିପାରିବ, କେହି ଧରିପାରିବେ ନାହିଁ। ପାପ କଲେ ଅନୁଗ୍ରହ ପ୍ରଚୁର କେବେ ଯାଏ? ଆଗମନ ଯାଏ। ଆଗମନ ପରେ ବିଚାର ଦିନରେ ପାପ କରିଥିବା ଲୋକମାନଙ୍କୁ ଅନୁଗ୍ରହ ମିଳିବ ନା ଦଣ୍ଡ ମିଳିବ? ବୁଝା ପଡ଼ିଲା? ହାଲେଲୁୟା, ପ୍ରେଜ ଲର୍ଡ। ତେଣୁକରି ଅନୁଗ୍ରହ ଓ ସତ୍ୟରେ ଯୀଶୁ ପୂର୍ଣ୍ଣ ହେଇକି ଆସିଲେ। ଖାଲି ଅନୁଗ୍ରହ ବ୍ୟବହାର କରନ୍ତୁ ନାହିଁ, ସତ୍ୟ ବ୍ୟବହାର କରନ୍ତୁ। ଦୁଇଟାର ବାଲାନ୍ସ ହେବା ଦରକାର। ଅନୁଗ୍ରହ କ'ଣ? ତୁମକୁ ଦୟା କରିଦେବ। ସତ୍ୟ କ'ଣ?
ମୁକ୍ତ।
ସତ୍ୟ, ୟେସ୍।
ମୁକ୍ତ କରିବ।
ନା ନା ନା, ନାଇଁ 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 ନାଇଁ, ହଁ, ନ୍ୟାୟ କରିବ। ମୁଁ ମନେକର ଚୋର, ମୋ ପ୍ରତି ସତ୍ୟ ବ୍ୟବହାର କରାଯାଉ, ଦୟା ବ୍ୟବହାର କରା ନଯାଉ ବୋଲେ କ'ଣ କହିବେ ଆପଣମାନେ? ହଁ, ଚୋରି ପ୍ରତି ସତ୍ୟ ବ୍ୟବହାର କର ବୋଲି କହିଲେ ଚୋରିକୁ ଚୋରିର ଦଣ୍ଡ। ଏ କଥା ଆଜି କିଏ କହୁଛନ୍ତି? ଓ grace, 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 grace. Good News ବୋଲି ଗୋଟେ ଆସିଛି କନ୍ଧମାଳକୁ। ଆଗ ପ୍ରଥମେ ଆସିଲେ ସେମାନେ। ସେତେବେଳେ ମୁଁ ବି ଥିଲି କନ୍ଧମାଳରେ। ଆସିଲେ, ରାଇକିଆକୁ ଆସିଲେ, ଆସିକି ନେତାମାନଙ୍କୁ ଧରି ଘାଣ୍ଟି ପକେଇଲେ। ଏବେ ବି ଘାଣ୍ଟୁଛନ୍ତି ଭଲ କରି। ପାଖାପାଖି ହେଲାଣି 15, 16, 17 ବର୍ଷ ହେଲାଣି ସେମାନେ ଆସିକି। ସେମାନେ ଖାଲି ଗ୍ରେସ୍ର କଥା କହନ୍ତି, ସତ୍ୟ କହନ୍ତି ନାହିଁ। ଯୀଶୁ ଯୋହନ 1 ଅନୁସାରେ ଅନୁଗ୍ରହ ଓ ସତ୍ୟରେ ପୂର୍ଣ୍ଣ ହେଇକି ଆସିଲେ। ଏ ଦୁଇଟାର କମ୍ପ୍ଲିଟ ଟ୍ରୁଥ କହିବା କଥା। ଅନୁଗ୍ରହ ଆପଣଙ୍କୁ ମିଳିବ, କିନ୍ତୁ ସତ୍ୟତାରେ ପରମେଶ୍ୱର ବିଚାର କରନ୍ତି। ତେଣୁ ଏ ଦୁଇଟାର ବିଚାର ଦୁଇଟା ଅନୁସାରେ ଆମ ଜୀବନକୁ ରଖିବା ଦରକାର। ଆମେ ଅନ୍ତରରେ ସତ୍ୟତାକୁ ଦେଖିବା ଦରକାର। ଅନୁଗ୍ରହ ଦ୍ୱାରା ପାପ ଥିଲେ ବି କାମ ହେବ, କିନ୍ତୁ ତାହା ସତ୍ୟ କି? ତାହା ତ ମୋ ଜୀବନର ପାପକୁ ଲୁଚେଇ ଦେଉଛି। ତେଣୁ ଅନୁଗ୍ରହକୁ ସଦ୍ବ୍ୟବହାର କରାଯାଉ। ଅନୁଗ୍ରହରେ ପାଉଲ କହିଲେ, ମୁଁ ଅଧିକ ପରିଶ୍ରମ କରିଛି। ତାମାନେ ଅନୁଗ୍ରହ ଦ୍ୱାରା ଅଧିକ ସେବା କରିହେବ। ଆଉ ଅନୁଗ୍ରହ ମିଳିଲେ ପାପ ଲୁଚେଇକିରି ବି ଚାଲି ହେବ। ଏଇଟା ବଡ଼ ବିପଦ କଥା ଗୁଡ଼ାକ। ପ୍ରଭୁ ଯଦି ଚାହିଁବେ, 2 ଦିନ ଭିତରେ ଏହା କେତେବେଳେ କ୍ଲିୟର ମୁଁ ନିଶ୍ଚୟ କରିବି। ବୋଲ ୟେସୁ ପ୍ରଭୁ କି ହାଲେଲୁୟା। ଦାଉଦ ବ୍ୟଭିଚାରୀ ଥିଲେ। ବ୍ୟଭିଚାର କରିକି ଗିର୍ଜା ଘରେ ବୀଣା ବଜେଇଥିବେ ନା ନାହିଁ? କି ଗୀତ ଗାଇଲେ, ବଢ଼ିଆ ଗୀତ ଗାଆନ୍ତି। ଦାଉଦଙ୍କ ପରି ଗାୟକ ବାଇବଲରେ ନଥିଲେ। କ'ଣ ସେ ଗୀତ! ସାମୁଏଲ ଦେଖି ପୁରା ଗଦଗଦ, ୱା, thank you Lord, ସାଉଲଙ୍କ ପରେ ତୁମେ ଏପରି ଗୋଟେ ଦାସକୁ ଦେଲ, ଯୁବା ପୁଅଟା କ'ଣ ବୀଣା ବଜାଉଛି। ଦିନେ ସାଉଲ ସାମୁଏଲ ଆସିଲେ, ଦାଉଦ। ଆଜ୍ଞା। ଟିକେ ଜୋରେ ଡାକିଲାରୁ ଦାଉଦକୁ ଟିକେ ଧକ୍ ଲାଗିଥିବ, କାଳେ ମୋର ପାପ ଜାଣିଦେଲା ନା କ'ଣ। ଦାଉଦ। ଆଜ୍ଞା। I am really proud of you. Thank God. କ'ଣ ହେଲା? ନାଇଁ, ସାଉଲ ଅବାଧ୍ୟ ହେଲେ, କିନ୍ତୁ ତାପରେ ତୁମେ ସଦା ପ୍ରଭୁଙ୍କର ମନର ମତର ବ୍ୟକ୍ତି, ଧନ୍ୟବାଦ। ଭିତରେ କ'ଣ କରିଛି? ବ୍ୟଭିଚାର। କିଏ ଜାଣିନାହାନ୍ତି। ବେଳେବେଳେ ପ୍ରଭୁ ପ୍ରଫେଟ ମାନଙ୍କ ଠାରୁ ବି ଲୁଚେଇ ଦେବେ, କିନ୍ତୁ ପାପର ଦରମା ତୁମକୁ ଦେବାଟା ଦେବେ। ସେ ସତ୍ୟ ପରମେଶ୍ୱର। ଯେତିକି ଅନୁଗ୍ରହ ବି କରନ୍ତି, ସେତିକି ସତ୍ୟର ବ୍ୟବହାର ବି। ଦାଉଦ ଭାବିଲା, "Thank you, Lord, thank you, thank you. You have not revealed my sin to great prophet Samuel. Thank you." କ'ଣ କହିଥିବ ଦାଉଦ? ଆଜ୍ଞା, ଆପଣଙ୍କର ପ୍ରାର୍ଥନା, ଆପଣ ପୁରା ଅର୍ଡିନେସନ କରିଥିଲେ, ଆପଣଙ୍କ ଦୟାରେ ସବୁ କରୁଛି। ସେତିକି ବେଳକୁ ଗାଦ ଆସିଲେ। ସାମୁଏଲ ଯଦି ପ୍ରଶଂସା କରୁଛନ୍ତି, ଗାଦ ତ ଛୋଟ ଭବିଷ୍ୟତ ବକ୍ତା, ସେ ମଧ୍ୟ କହିଥିବ, ଗ୍ରେଟ୍, କଂଗ୍ରାଚୁଲେସନ। ନାଥନ ମଧ୍ୟ ସାବାସ। ଏମାନଙ୍କର ସମସ୍ତ ପ୍ରଶଂସା କାହାକୁ ମିଳୁଛି? ବ୍ୟଭିଚାରୀ ଦାଉଦ ଜଣକୁ ଗର୍ଭବତୀ କରିଦେଇଛି।
ଗିର୍ଜା ଘରେ 9 ମାସ ଭିତରେ ଗିର୍ଜା ଯାଇଥିବ ନା ନାହିଁ? ଗୀତ ଗାଇଥିବ ନା ନାହିଁ? ପର୍ବପର୍ବାଣୀ ଆଟେଣ୍ଡ କରିଥିବ ନା ନାହିଁ? ସବୁ କରିଛି, କିନ୍ତୁ ଦିନେ ହେଲେ ନିଜ ପାପ ପାଇଁ କାନ୍ଦି ନାହିଁ। ପ୍ରଭୁ ଅପେକ୍ଷା କରୁଥିଲେ। ମୁଁ ପ୍ରଭୁଙ୍କର ଦୟାକୁ ବହୁତ ବିଳମ୍ବରେ ବୁଝିଲି। ଏଡ଼େ ଦୟାଳୁ ସେ, ଆମମାନଙ୍କୁ କାହାରିକୁ ବି ସାଙ୍ଗେ ସାଙ୍ଗେ ଦଣ୍ଡ ଦେବେ ନାହିଁ। ସେ ଏତେ ଦୟାଳୁ ଯେ ଆମେ ଯଦି ତାଙ୍କ ଜାଗାରେ ଥାନ୍ତୁ ନା, ଦୁନିଆ ଛାରଖାର କରିଦେଇଥାନ୍ତୁ। ଆମେ ଟିକିଏ କଥାକୁ ସହିପାରୁନୁ। ପରମେଶ୍ୱର ଦେଖିଲେ ଦାଉଦ ବ୍ୟଭିଚାରୀ ହେଲା, କେତେ ଦୁଃଖ ଲାଗିଥିବ ହୃଦୟରେ। ପ୍ରଭୁ ଚୁପ୍ ରହିଲେ। ଫେରିବ ପରା, ଫେରିବ ପରା, ଫେରିବ ପରା, କାନ୍ଦିବ ପରା, ଅନୁତାପ କରିବ ପରା। ଦାଉଦ ଖାଲି ଗୀତ ଗାଉଛି, ସ୍ତୁତି କରୋ, ପ୍ରଶଂସା କରୋ, ଗୀତ ଖାଲି ଗାଉଛି, ଅନୁତାପ କରୁନାହିଁ, କାନ୍ଦୁ ନାହିଁ। ପ୍ରଭୁଙ୍କୁ ଦୁଃଖ ଲାଗୁଛି। ପ୍ରଭୁ ଦେଖିଲେ ମାସେ, 2 ମାସ, 3 ମାସ, 4 ମାସ, 6 ମାସ, 9 ମାସ, ଏପଟେ ସେ ବ୍ୟଭିଚାରର ସନ୍ତାନ ଜନ୍ମ ହେଇଗଲା। ପ୍ରଭୁ କହିଲେ, ଏବେ ବର୍ଥଡେ ପାର୍ଟି କରିବେ, ପାପର ସନ୍ତାନକୁ ଖୁସିରେ ମୁଁ ହେବାକୁ ଦେବି ନାହିଁ। ପ୍ରଭୁ ନ୍ୟାୟ କଲେ। 9 ମାସ କିଏ ଜଗିବ ଆଜ୍ଞା? ଜଗିବ? ଧାର୍ମିକମାନଙ୍କ ପାଇଁ ବୋଲି 9 ମାସ ପ୍ରଭୁ ଜଗିଲେ। ଏତିକି ଦୟାଳୁ କୌଣସି ଈଶ୍ୱର ଅଛନ୍ତି? ଈଶ୍ୱର ମାନେ ଆସିଲେ ନିଆଁ ଲଗେଇଦେଲେ ପୁଣି ଦେଶ ଯାକ। ଈଶ୍ୱର ମାନେ ଆସିଲେ ହଣା କଟା କଲେ। କିନ୍ତୁ ଆମମାନଙ୍କର ପ୍ରଭୁ ଏତେ ଦୟାଳୁ, ସେ ପାପୀମାନଙ୍କୁ ପ୍ରକୃତରେ ପ୍ରେମ କରନ୍ତି। ହାଲେଲୁୟା। ତେଣୁ ଭଉଣୀ, ଭାଇ, ଯଦି କେହି ସେଇ ପ୍ରକାର ପାପରେ ଅଛ, ନିରାଶ ହୁଅ ନାହିଁ, କିନ୍ତୁ ଆଜି ସଂକଳ୍ପ ନିଅ, ମୁଁ ସେ ପାପରୁ ବାହାରି ଆସିବି ବୋଲି। ନିରାଶ ହୁଅ ନାହିଁ। କାହିଁକି? ଆମର ଏପରି ଜଣେ ମହାଯାଜକ ଅଛନ୍ତି, ସେ ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରିବେ, ସେ ଆମର ଦୁର୍ବଳତାରେ ଆମକୁ ହେଲ୍ପ କରିବେ, ସେ ଆମକୁ ତିରସ୍କାର କରିବେ ନାହିଁ। ସେଦିନ କ'ଣ ହେଲା? ଦାଉଦ ଅନୁତାପ କଲା ନାହିଁ। ପରମେଶ୍ୱର ସେଦିନ ନାଥନକୁ ପଠେଇଲେ। ନାଥନ ବାହାରିଲା, ଆଉ ନାଥନ ଶୁଣି କି ଆଶ୍ଚର୍ଯ୍ୟ, ଦାଉଦ ବ୍ୟଭିଚାର କରିଛି। ନାଥନ ଗଲା ସିରିୟସ୍, ରାଗ ତନ ତନ ହେଇ। ଦାଉଦ, ପ୍ରେଜ ଦ ଲର୍ଡ ଆଜ୍ଞା, କ'ଣ କହିଥିବ ନାଥନ? ଚୁପ୍। ଭାଉବାଦୀ ମାନେ ରାଗିଗଲେ ଭୟଙ୍କର। କ'ଣ ହେଲା? ଧକ୍ ଲାଗିଲା, କାଳେ ଜାଣିଦେଲା କିରେ ମୋ ପାପ। କ'ଣ ହେଲା ଆଜ୍ଞା? ନାଇଁ ନାଇଁ, ଗୋଟେ କଥା କହିବେ। ଜଣଙ୍କର ଗୋଟିଏ ମେଣ୍ଢା ଛୁଆ ଥିଲା, ଗରିବ ଲୋକର, ଆଉ ଜଣେ ଧନୀ ଲୋକର ଗୁଡ଼ାଏ ମେଣ୍ଢା ଛୁଆ ଥିଲା। ଧନୀ ଘରେ କୁଣିଆ ଆସିଲେ। ଧନୀ ଲୋକ ନିଜର ମେଣ୍ଢା ଛୁଆକୁ ନ ମାରି ଗରିବ ଘରର ମେଣ୍ଢା ଛୁଆକୁ ବଳପୂର୍ବକ ଆଣିଲା, ମାରିଲା, କୁଣିଆକୁ ଖୁଆଇଲା। କ'ଣ କରିବ ତୁମେ? ଦାଉଦ କହିଲେ, ନିତାନ୍ତ ସେ ଧନୀ ଲୋକ ମରିବ। ନାଥନ କହିଲେ, ତୁମେ ମରିବ। ହଁ, ତୁମର ଅନେକ ସ୍ତ୍ରୀ ଥିଲେ, ଅନ୍ୟର ସ୍ତ୍ରୀକୁ ଆଣି ତୁମେ ଭୋଗ କରିଛ, ଏଣୁ ତୁମ ଘରୁ ଖଡ଼ଗ ଯିବ ନାହିଁ। ଅନେକ ସ୍ତ୍ରୀ ଥିଲେ ଅନ୍ୟର ସ୍ତ୍ରୀକୁ ଅଶୁଚି କଲ, ଏଣୁକରି ତୁମର ସ୍ତ୍ରୀକୁ ଅନ୍ୟମାନେ ଅଶୁଚି କରିବେ। ଆଜ୍ଞା, ପାପର ଦଣ୍ଡ ମିଳିଲା ନା ନାହିଁ? ତୁମେ ଅନ୍ୟର ପୁରୁଷକୁ ଖଡ଼ଗରେ ମାରିଲ, ତୁମର ଘରେ ଖଡ଼ଗ ବୁଲିବ। କି କଥା! ପରମେଶ୍ୱର ନ୍ୟାୟ କରନ୍ତି ନା ନାହିଁ? 9 ମାସ ଯାଇ ଚୁପ୍ ରହିଲେ, କେତେ ଚୁପ୍ ରହିବେ? ଶୁଣନ୍ତୁ ମୋ ଭଉଣୀ, ଶୁଣନ୍ତୁ ମୋ ଭାଇ, ପ୍ରଭୁ ଯଦି ତୁମକୁ ଏ ଯାଏ ଦଣ୍ଡ ଦେଇନାହାନ୍ତି, ଏହା ଗୋଟେ ସୁଯୋଗ ଦେଇଛନ୍ତି। ଯେହେତୁ ସୁଯୋଗ ନ ଦେଉଣୁ ସେ ପାପର ଦଣ୍ଡ ଦିଅନ୍ତି ନାହିଁ। ଫେରିବା ପାଇଁ ସୁଯୋଗ ଦେଇଛନ୍ତି, କାନ୍ଦିବା ପାଇଁ ସୁଯୋଗ ଦେଇଛନ୍ତି, ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଦିନ ଦାଉଦ କାନ୍ଦିଲା। ପ୍ରଭୁ କହିଲେ, ଏବେ କାନ୍ଦିଲେ କିଛି ଲାଭ ନାହିଁ। କାହିଁକି? ଦରମା ସାଙ୍କସନ୍ ହେଇଯାଇଛି, ଏବେ କ୍ୟାନସେଲ୍ ହେବ ନାହିଁ। ଆଗରୁ କାନ୍ଦିଥାନ୍ତ, ହୁଏତ ଦଣ୍ଡ ମିଳିନଥାନ୍ତା। ଦାଉଦ କହିଲା, ମୁଁ ଫାଷ୍ଟିଂ କରିବି। ତୁଇ ଫାଷ୍ଟିଂ କରେ, ତୁ ଜବ୍ ବି କରେ। ଡିଭାଇନ୍ ସରକାର ଯଦି ସାଙ୍କସନ୍ କରିଦେଲା, ତାପରେ ତୋର ଫାଷ୍ଟିଂ ମଧ୍ୟ ଆପ୍ରୁଭ୍ ହେବ ନାହିଁ ସିଆଡ଼େ। ଏଠାରେ ଫାଷ୍ଟିଂ କରନ୍ତୁ। ମୁଁ ଆପଣଙ୍କୁ କହିବି, ଏଠାରେ ଫାଷ୍ଟିଂ କରନ୍ତୁ, ଏ ପାୱାର ମିନିଷ୍ଟ୍ରିରେ।
ଦଣ୍ଡ ଆସିଲା ପରେ ତୁମେ କାନ୍ଦିଲେ ମଧ୍ୟ ପ୍ରଭୁ ଜଲ୍ଦି ଶୁଣିବେ ନାହିଁ। ଦାଉଦର କାନ୍ଦ ଶୁଣିଲେ? ଦାଉଦ କହିଲା, ମୁଁ ଖାଇବି ନାହିଁ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ ଘରେ ପଢ଼ନ୍ତୁ। ଦାଉଦ କହିଲା, ମୁଁ ଖାଇବି ନାହିଁ। ନ ଖା, ଖା, ମୋର କି ଯିବାର ଇଚ୍ଛା ବୋଲୁଛି ନାଥ। 7 ଦିନ ଯାଏ ଖାଇଲା ନାହିଁ ଆଜ୍ଞା, 7 ଡେଜ୍ ଫାଷ୍ଟିଂ। 7 ଦିନ ପରେ ସେ ପୁଅ ଯେ ଜନ୍ମ ହେଇଥିଲା ମରିଗଲା। ଦାଉଦ ଉଠିଲା, ହଉ, ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ। ଉଠିଲା, ଗାଧେଇଲା। ସେ ଯାହା ପାପ କରିଥିଲା ତାର ଦଣ୍ଡ ଦିନେ ଆସିଲା। ଅନ୍ୟର ସ୍ତ୍ରୀକୁ ସେ ଭ୍ରଷ୍ଟ କଲା, ୟାର ସ୍ତ୍ରୀକୁ ଛାତ ଉପରେ ଜଣେ ନେଇକି ଭ୍ରଷ୍ଟ କଲେ। ଅନ୍ୟ ଘରେ ଖଡ଼ଗ ପଶେଇଥିଲା, ୟାର ଘରେ ଖଡ଼ଗ ପଶିଲା, ୟାର ପିଲାମାନଙ୍କୁ ହଣାଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବଳ ଅଛି, ସୁଯୋଗ ଅଛି ବୋଲି ପାୱାରର ମିସୟୁଜ୍ କରନ୍ତୁ ନାହିଁ, କରନ୍ତୁ ନାହିଁ। ଯଦି କରିବେ, ଦିନ ଆସିବ ପ୍ରଭୁ ନ୍ୟାୟ କରିବେ। ତେଣୁକରି ପାପର ବେତନ 9 ମାସ ପରେ ତାଙ୍କୁ ମିଳିଲା। ସେତେବେଳେ ସେ କେତେ କାନ୍ଦିଲେ ମଧ୍ୟ କ୍ଷମା ପାଇଲା ନାହିଁ। ଏସଉ କେତେ କାନ୍ଦିଲେ ମଧ୍ୟ କ୍ଷମା ପାଇଲା ନାହିଁ। ଏଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ ହେଇପାରେ କ୍ଷମା ତ ପ୍ରଭୁ ଦେଲେ, କିନ୍ତୁ ଦଣ୍ଡ ସହିତ କ୍ଷମା ଦେଲେ। ତେଣୁକରି ଆପଣଙ୍କୁ ଦଣ୍ଡ ନ ମିଳୁ, ଏଇଥିପାଇଁ ଆଜି ଯଦି ତାଙ୍କ ବାଣୀ ଶୁଣୁଛ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ମନ ପରିବର୍ତ୍ତନ କର। ହାଲେଲୁୟା, ପ୍ରେଜ୍ ଲର୍ଡ। ବସିଯାଆନ୍ତୁ, ବସିକି ଶୁଣନ୍ତୁ ଟିକେ ସମୟ ଏବେ।